ନିର୍ଦ୍ଦେଶକଙ୍କ ଗଦା ଗଦା ଟଙ୍କା ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ବଡ଼ ଅଧିକାରୀ ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ମାଲକାନଗିରି ଜଳ ବିଭାଜନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି ଏବଂ ପୁଳା ପୁଳା ଟଙ୍କା ମଧ୍ୟ ଜବତ ହୋଇଛି। 1 କୋଟି 97 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ମିଳିଥିବା ସୂଚନା ରହୁଛି। ତେବେ ଏତେ ପରିମାଣର ଟଙ୍କା ଗଣିବା ପାଇଁ ମଧ୍ୟ ମେସିନ୍ ନିୟୋଜିତ ହୋଇଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଏହି ଚଢ଼ାଉ ଭିଜିଲାନ୍ସ ଜାରି ରଖିଛି। ରାଜ୍ୟର ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ ହେଉଥିବା କଥା କୁହାଯାଉଛି। ଜୟପୁର ପାୱାର ହାଉସ୍ ଘର ସମେତ 7ଟି ସ୍ଥାନରେ ହେଉଛି ଚଢ଼ାଉ। ମାଲକାନଗିରିର 4ଟି ସ୍ଥାନରେ କରାଯାଇଛି ଚଢ଼ାଉ। ସେହିପରି ଭୁବନେଶ୍ୱର ଏବଂ କଟକରେ ବି ରେଡ୍ ଚାଲିଛି। ଜୟପୁର ଘରର ଆସବାବପତ୍ର ଦେଖି ଭିଜିଲାନ୍ସ ତାଜୁବ ହୋଇଛି। ମାଲକାନଗିରି ଜିଲ୍ଲାର ଯିଏ ଆଉ ଜଣେ ରହିଛନ୍ତି, ସେହି କାର୍ଯ୍ୟାଳୟର ସହକାରୀ କୃଷି ଯନ୍ତ୍ରୀ ମୋହନ ମଣ୍ଡଳ ଏବଂ ଡାଟା ଏଣ୍ଟ୍ରି ଅପରେଟର ବିଶ୍ୱଜିତ ମଣ୍ଡଳ ଏବଂ କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ ଯିଏ ରହିଛନ୍ତି ଅମିୟକାନ୍ତ ସାହୁ, ତାଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରୁଛି। ତା ସହିତ କଟକ ବିଲସାହି ନୂଆପଡ଼ା, ଭୁବନେଶ୍ୱର ଭୀମଟାଙ୍ଗି ହାଉସିଂ ବୋର୍ଡ କଲୋନୀ ସ୍ଥିତ ଶାନ୍ତନୁଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରିଛି। ତେବେ ଭୀମଟାଙ୍ଗିର LB 414 ଶ୍ୱଶୁରଙ୍କ ଘରେ ମଧ୍ୟ ଭିଜିଲାନ୍ସର 5 ଜଣିଆ ଟିମ୍ ଚଢ଼ାଉ କରୁଛି। କିନ୍ତୁ ଏପର୍ଯ୍ୟନ୍ତ ରେଡ୍ ସରିନାହିଁ। ଆହୁରି ରେଡ୍ ସରିବା ପରେ କ'ଣ ତଥ୍ୟ ହସ୍ତଗତ ହେଉଛି, ତା ଉପରେ ମଧ୍ୟ ଆମର ନଜର ରହିଛି। ଏବେ ଯାହା କୁହାଯାଉଛି ଯେ 1 କୋଟି 97 ଲକ୍ଷ ଟଙ୍କା ଜବତ ହେଲାଣି ଏବଂ ମେସିନ୍ ମଧ୍ୟ ନିୟୋଜିତ ହୋଇଛି ଟଙ୍କା ଗଣିବା ପାଇଁ। ଆହୁରି ଆସବାବପତ୍ର, ଜିନିଷପତ୍ର ଦେଖି ମଧ୍ୟ ଭିଜିଲାନ୍ସ ଟିମ୍ ତାଜୁବ ହୋଇଛି। କିନ୍ତୁ କିଭଳି ସେ ଏତେ ଟଙ୍କା ଠୁଳ କରିଲେ, କ'ଣ ଥିଲା ତାଙ୍କର ଆୟର ଉତ୍ସ, ତାକୁ ନେଇ ଅଧିକ ଖୋଳତାଡ଼ ଜାରି ରଖିଛି। ଆଉ ପୁଳା ପୁଳା ଟଙ୍କା ତାଙ୍କ ନାଁରେ ଯେତେବେଳେ ଅଭିଯୋଗ ଆସିଲା, ଭିଜିଲାନ୍ସ ଟିମ୍ ଚଢ଼ାଉ କରିଲା, ଏସବୁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ କେତେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ରହିଛି, କେତେ ଟଙ୍କା ସେ ରଖିଛନ୍ତି ଘରେ, ଏଭଳି ନଗଦ ଟଙ୍କା ସେ ରଖିଥିଲେ ଯେଉଁଟାକି ଜବତ କରାଯାଇଛି ଏବଂ କ୍ୟାସ୍ ଜବତ କରାଯାଇଛି, ଅନ୍ୟ କ'ଣ ସବୁ ରହିଛି ଜବତ ହୋଇଛି, ତା ବାବଦରେ ମଧ୍ୟ ଆମେ ଆଲୋଚନା କରିବା। ତେବେ ଏ ପୁରା ଘଟଣାକୁ ନେଇକି ସେଇ ପ୍ରକଳ୍ପ ନିର୍ଦ୍ଦେଶକଙ୍କର କିନ୍ତୁ ଏପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ହସ୍ତଗତ ହୋଇପାରେ ନାହିଁ। ଏ ପୁରା ମାମଲାକୁ ନେଇକି ସେ କିଛି କହିନାହାନ୍ତି, କିନ୍ତୁ ଭିଜିଲାନ୍ସ ଟିମ୍ ଏବେ ବି ଚଢ଼ାଉ ଜାରି ରଖିଛି। ଆମେ କହିପାରିବା ଯେ ଆହୁରି ଅନେକ ସମୟ ଧରି ମଧ୍ୟ ଏ ଚଢ଼ାଉ ହେଲାଣି। ସକାଳୁ ଚଢ଼ାଉ ଆରମ୍ଭ ହୋଇଛି, କେତେବେଳେ ଶେଷ ହେବ ଆଉ ତାପରେ ପୁରା ତଥ୍ୟ ଭିଜିଲାନ୍ସ ଟିମ୍ ପକ୍ଷରୁ ଆମେ ଜାଣିପାରିବା ଯେ ମୋଟ କେତେ ସମ୍ପତ୍ତି ତାଙ୍କର ଜଣାପଡ଼ିଛି, ଭିଜିଲାନ୍ସ ଟିମ୍ ଜାଣିବାକୁ ପାଇଛି ଆଉ କ'ଣ ସବୁ ଜବତ ହୋଇଛି। ଏ ତ ନଗଦ ଟଙ୍କା ଜବତ ହୋଇଥିବା କଥା କୁହାଯାଉଛି, ସୁନା ଗହଣା କିଛି ଜବତ ହୋଇଛି କି, ବ୍ୟାଙ୍କ ଆକାଉଣ୍ଟ କେତେ ରହିଛି, ଏସବୁ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇପାରେ ନାହିଁ। କିନ୍ତୁ ଆଶା କରିବା ଯେ ଭିଜିଲାନ୍ସ ଟିମ୍ ଖୁବ୍ ଶୀଘ୍ର ଏ ସମ୍ପର୍କରେ ପ୍ରତିକ୍ରିୟା ରଖି ତାଙ୍କ ପୁରା ତଦନ୍ତ ପରେ ସ୍ପଷ୍ଟ କରିବେ ଯେ କ'ଣ ସବୁ ସେମାନେ ତଥ୍ୟ ଜାଣିବାକୁ ପାଇଛନ୍ତି ଆଉ ଏଥିରେ କେତେ ସହଯୋଗ କରିଛନ୍ତି ଏହି ପ୍ରକଳ୍ପ ନିର୍ଦ୍ଦେଶକ। ଗୋଟେ ବଡ଼ ଅଭିଯୋଗ ତାଙ୍କ ନାଁରେ ଆସିଛି ଏବଂ ପୁଳା ପୁଳା ଟଙ୍କା ମଧ୍ୟ ଜବତ ହୋଇଛି। ମାଲକାନଗିରି ଜଳ ବିଭାଜନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ହେଉଛନ୍ତି ଶାନ୍ତନୁ ମହାପାତ୍ର ଏବଂ ତାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରି ଜବତ କରିଛି 1 କୋଟି 97 ଲକ୍ଷ ଟଙ୍କା। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଜୟପୁର ରିପୋର୍ଟର ଆମ ସହିତ ହୃଷିକେଶ ମିଶ୍ର ଯୋଡ଼ି ହେଉଛନ୍ତି। ହୃଷିକେଶ, କିଛି ସଦ୍ୟତମ ରିପୋର୍ଟ ସାମ୍ନାକୁ ଆସୁଛି କି, କିଛି ତଥ୍ୟ ସାମ୍ନାକୁ ଆସୁଛି କି, କ'ଣ ବର୍ତ୍ତମାନ ସୁଦ୍ଧା ଜବତ କରିଛି ଭିଜିଲାନ୍ସ ଟିମ୍ ଏବଂ ଟଙ୍କା ଗଣା ମେସିନ୍ ମଧ୍ୟ ନିୟୋଜିତ ହୋଇଥିବା କଥା କୁହାଯାଉଛି?
ହଁ, ଦେଖନ୍ତୁ, ଏ କୁବେର ବାବୁ ଯିଏ ମାଲକାନଗିରିର ଜଳ ବିଭୀଷିକାର ପ୍ରକଳ୍ପ ନିର୍ଦ୍ଦେଶକ ଥିଲେ, ବର୍ତ୍ତମାନ ତାଙ୍କେ ଜୟପୁର ଯେଉଁଠି ବାସ କରୁଛନ୍ତି ପାୱାର ହାଉସ୍ କଲୋନୀର 8 ନମ୍ବର ଗଳିରେ, ଆମେ ସେଇଠି ଅଛୁ। ବର୍ତ୍ତମାନ ତାଙ୍କ ଘର ଆଗରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ର 15 ଜଣିଆ ଟିମ୍ ଏ ଘର ଭିତରେ ସକାଳଠୁ ଆରମ୍ଭ କରି ଭିଜିଲାନ୍ସର ସମସ୍ତ ପଦାଧିକାରୀ ଏଠି ଛାନଭିନ କରୁଛନ୍ତି। ବିଭିନ୍ନ ପ୍ରକାର ଡକୁମେଣ୍ଟଠୁ ଆରମ୍ଭ କରି ଘରେ ଯାହା ଯାହା ସମ୍ପତ୍ତି ଥିବ ଅଛି, ତାକୁ ନେଇକି ବର୍ତ୍ତମାନ ଯାଞ୍ଚ କରୁଛନ୍ତି ଏବଂ ଖୋଳତାଡ଼ କରୁଛନ୍ତି। ଖାଲି ଜୟପୁର ନୁହେଁ, ମାଲକାନଗିରି ଏବଂ କଟକ, ଭୁବନେଶ୍ୱର, ବ୍ରହ୍ମପୁର ସହିତ 3 ଜଣ ସହଯୋଗୀଙ୍କ ଘରେ ମଧ୍ୟ ଏ ଭିଜିଲାନ୍ସ ଚଢ଼ାଉ ଚାଲିଛି। ଏବଂ ତାଙ୍କଠୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସକାଳୁ ଯେତେବେଳେ ଭିଜିଲାନ୍ସ ଚଢ଼ାଉ କଲେ, ଗୋଟିଏ ବ୍ୟାଗରେ ପ୍ରାୟ କୋଟିଏ 97 ଲକ୍ଷ ଟଙ୍କା କ୍ୟାସ୍ ଘରୁ ଜବତ ହେଲା, ଯାହାକି ଏ ବିଷୟ ନିଶ୍ଚିତ ଭାବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହେଉଛି। ଏତେ ଟଙ୍କା, ଏତେ କ୍ୟାସ୍ ଏ ଘରେ ରଖିଲେ କେମିତି ବା କେଉଁଠୁ ଆଣିଲେ, ଏ କେତେ ଟଙ୍କାର ଆର ହିସାବ କିଏ ଦେବ?
ବର୍ତ୍ତମାନ ସେଇଟା ଗୋଟେ ବଡ଼ ପ୍ରଶ୍ନ। ତା ସହିତ ଯେଉଁ ସୁନା ମଧ୍ୟ ପ୍ରାୟ 1 କେଜିରୁ ଉର୍ଦ୍ଧ୍ୱ ସୁନା ମିଳିଥିବା ଯାହା ପ୍ରାଥମିକ ସୂଚନା ମିଳୁଛି ଭିଜିଲାନ୍ସ ପକ୍ଷରୁ, ଯେଉଁ ଯାହାକୁ ନେଇକି ଏତେ ଟଙ୍କାର ସୁନା ସହିତ ତାର ଅନ୍ୟ ଗହଣା ମଧ୍ୟ ଏଠି ମିଳିଛି।
ହୃଷିକେଶ, ପ୍ରକଳ୍ପ ନିର୍ଦ୍ଦେଶକ ଏ ବାବଦରେ କିଛି କହୁଛନ୍ତି କି? କିଛି ପ୍ରତିକ୍ରିୟା ନେବା ପାଇଁ ଆପଣ ଚେଷ୍ଟା କରିଥିଲେ କି?
ତା ସହିତ ଯେଉଁ ଘର ମଧ୍ୟ କେମିତି।
କେମିତି ଭିଜିଲାନ୍ସ ଟିମ୍କୁ ସେ ସହଯୋଗ କରୁଛନ୍ତି, ଏ ଅଭିଯୋଗକୁ ନେଇକି ତାଙ୍କର ମତ କ'ଣ?
ଦେଖନ୍ତୁ, ଭିଜିଲାନ୍ସକୁ ସହଯୋଗ ତ ନିଶ୍ଚିତ ଭାବେ କରୁଛନ୍ତି, ଯେହେତୁ ସେ ଉପସ୍ଥିତିରେ ବିଭିନ୍ନ ଜିନିଷ ଖୋଳତାଡ଼ ଚାଲିଛି ଏବଂ ସେ କେତେ ଟଙ୍କା ଡିପୋଜିଟ୍ କରିଛନ୍ତି, କେତେ ଟଙ୍କା ଇନ୍ସୁରାନ୍ସ ବାନ୍ଧିଛନ୍ତି। ଆଉ ଆମେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ତିନି ତାଲା ଘରେ ଆମେ ଛିଡ଼ା ହେଇଛୁ, ଏବେ ଦ୍ୱିତୀୟ ଫ୍ଲୋରରେ ଛିଡ଼ା ହେଇଛୁ, ଏଠି ଗୋଟେ ଆଲିସାନ ଘର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ଏଠି ଖଟ ଯେମିତି ସୁନ୍ଦର, ଏହାର ସୋଫା ସେଟ୍ ଯେମିତି ସୁନ୍ଦର, ପ୍ରତିଟି ଜିନିଷ ଏଠି ବହୁତ ସୁନ୍ଦର ଭାବେ ରାଜକୀୟ ଢଙ୍ଗରେ ଚଳୁଥିଲେ ଏ କୁବେର ବାବୁ, ଯିଏ ଶାନ୍ତନୁ ମହାପାତ୍ର। ଏ କୁବେର ବାବୁଙ୍କ ଯେଉଁ ଚଳଣି ଦେଖିଲେ ଆପଣଙ୍କୁ ନିଶ୍ଚିତ ଆଖି ତାଜୁବ ହେଇଯିବ। ଏ ଯେଉଁ କୋଟି କୋଟି ଟଙ୍କାର ଲାଞ୍ଚରେ ତିଆରି ହେଇଥିବା ଏ ଘର ସହିତ ସିଏ ଯେଉଁ ସୁନା ଗହଣା, ତା ସହିତ ଯେଉଁ କୋଟି କୋଟି ଟଙ୍କାର ଯେଉଁ ଟଙ୍କା ଏବଂ ବିଭିନ୍ନ ସ୍ଥାନରେ ଯେଉଁ ପ୍ଲଟ୍ ମଧ୍ୟ ଅଛି, ତାହାକୁ ନେଇକି ବର୍ତ୍ତମାନ ଆକଳନ କରୁଛି ଭିଜିଲାନ୍ସ ବିଭାଗ ଏବଂ ଯାହା ସନ୍ଧ୍ୟା ସୁଦ୍ଧା ଆକଳନ ସରିବ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ବର୍ତ୍ତମାନ ଘର ଆଗରେ ଅଛୁ, କିନ୍ତୁ ଘରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ମିଡ଼ିଆକୁ ବନ୍ଦ କରିଦିଆଯାଇଛି। ଭିତରେ ଭିଜିଲାନ୍ସ ବିଭାଗ ଅଛନ୍ତି ଏବଂ ତାଙ୍କର ଖୋଳତାଡ଼ ଆରମ୍ଭ କରିଛନ୍ତି। ବିଭିନ୍ନ ପ୍ରକାର ତାଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ଯିଏ ଶାନ୍ତନୁ ମହାପାତ୍ର ଦେଉଛନ୍ତି, ତା ସହିତ ଘରେ କ'ଣ କ'ଣ ଜିନିଷ ଅଛି ତାକୁ ନେଇକି ତାର ହିସାବ ମଧ୍ୟ କରୁଛନ୍ତି ଏବଂ ଯେ ରାଜସାକ୍ଷୀ ଦୁଇ ଜଣ ଅଫିସରଙ୍କ ଉପସ୍ଥିତିରେ ହିସାବ ଚାଲିଛି। ତା ସହିତ ଯେଉଁମାନଙ୍କର ଏଥିରେ ଏ ସହିତ ଏ ଦୁର୍ନୀତି ମାମଲାରେ ବା ଏ ଦୁର୍ନୀତି ସହିତ ଯାର ଯାର ଲିଙ୍କ ଅଛି, ତିନି ଜଣ ସହଯୋଗୀଙ୍କୁ ମଧ୍ୟ ତାଙ୍କ ଘରେ ମଧ୍ୟ ରେଡ୍ କରା ଚାଲିଛି ଏବଂ ସମସ୍ତ ତଥ୍ୟ ଆସିଲା ପରେ ଜଣାପଡ଼ିବ ଏ କୁବେର ବାବୁଙ୍କ ଆମୂଳଚୂଳ ସମ୍ପତ୍ତି କେତେ ଏବଂ ଏ ସମ୍ପତ୍ତି ଆସିଲା କୋଉଠୁ ଏବଂ କେଉଁ ଉପାୟରେ ଅସତ୍ ଉପାୟରେ ଅର୍ଜିଛନ୍ତି ନା ସତ୍ ଉପାୟରେ ଅର୍ଜିଛନ୍ତି, ଯେହେତୁ ତାଙ୍କ ଦରମାକୁ ଦେଖିଲେ ନିଶ୍ଚିତ ଭାବେ।
ନିଶ୍ଚିତ ଭାବରେ ଇଏ ପୁରା ରେଡ୍ ଶେଷ ପରେ ତ ଜଣାପଡ଼ିବ ହୃଷିକେଶ, କିନ୍ତୁ ଇଏ ସମସ୍ତଙ୍କୁ ଚକିତ କରିଛି ଯେ ପ୍ରକଳ୍ପ ନିର୍ଦ୍ଦେଶକ ଏତେ ଟଙ୍କା କୋଉଠୁ ଆଣିଲେ ଆଉ କେବେଠାରୁ ସେ ଏଇ ଟଙ୍କା ରଖିଛନ୍ତି। ଏବଂ ଏଇ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଯେଉଁ ଅଭିଯୋଗ ଆସିଛି ତାହାକୁ ନେଇ ଭିଜିଲାନ୍ସ ଏବେ 7ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ହୃଷିକେଶ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।